ପଡ଼ିଆରେ ହେବ କଟକ ବାଲିଯାତ୍ରା। ତୁଟିଲା ଏହାର ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏଥର ରାସ୍ତା କଡ଼ କିମ୍ବା ଫୁଟପାଥରେ ଉପରେ ବ୍ୟବସାୟ କରିବାକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଗ୍ରୀନ୍ କରିଡର ବାବଦରେ କଟକ ଜିଲ୍ଲାପାଳ କୋର୍ଟକୁ ମଧ୍ୟ ଅବଗତ କରାଇଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, କିଛି ଦିନ ଧରି ବିବାଦ ଚାଲିଥିଲା ଆଉ କୋର୍ଟ ମଧ୍ୟ ଏହି ରାୟ ଶୁଣାଇଛନ୍ତି ଏବଂ ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଯେଉଁ ଯେଉଁ ସମସ୍ୟା ଦେଖିବା ପାଇଁ ମିଳେ ଏବଂ ଆମ୍ବୁଲାନ୍ସ ଯାଇପାରେନି, ସେ ଦିଗ ପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ହେବ କି ନାହିଁ ଏ ନେଇ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଇଥିଲା। ହେଲେ ଆଜି ମାନ୍ୟବର କୋର୍ଟ ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହେବ ବୋଲି ସବୁଜ ସଂକେତ ଦେଇସାରିଛନ୍ତି। ତେବେ ମାନ୍ୟବର କୋର୍ଟ ପ୍ରଥମେ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ, ପରାମର୍ଶ ଦେଇଥିଲେ। ଏଥିପାଇଁ ଦେଇଥିଲେ କାହିଁକିନା ଉପର ପଡ଼ିଆରେ ପ୍ରବଳ ଭିଡ଼ ହେବ, ଯାହା ଯୋଗୁଁ ସାଧାରଣ ଲୋକଙ୍କ ଯିବା ଆସିବାର ସମସ୍ୟା ସୃଷ୍ଟି ହେବ ଏବଂ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ନିୟୋଜିତ ସେମାନେ ମଧ୍ୟ ଯିବା ଆସିବା କରିବାରେ ସମସ୍ୟା ସୃଷ୍ଟି ହେବ। ହେଲେ କଟକ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଯେତେବେଳେ ଦିଆଯାଇଥିଲା କି ଉପର ପଡ଼ିଆରେ ବାଲିଯାତ୍ରା କରନ୍ତୁ ନାହିଁ ବରଂ ତଳ ପଡ଼ିଆରେ କରନ୍ତୁ, ତାପରେ ଜିଲ୍ଲା ପ୍ରଶାସନ ଗୋଟେ ବୈଠକ ବସିଥିଲା ଏବଂ ଏ ବୈଠକରେ ଜିଲ୍ଲା ପ୍ରଶାସନ ଦେଖିଥିଲା କି ଚଳିତ ବର୍ଷ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ। ଏଥିପାଇଁ ମଧ୍ୟ ସେମାନେ ପ୍ଲଟ୍ ଆବଣ୍ଟନ ମଧ୍ୟ କରିସାରିଲେଣି। ତେଣୁ ବର୍ତ୍ତମାନ ସମୟରେ ଉପର ପଡ଼ିଆକୁ ତଳ ପଡ଼ିଆକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର କରିବା ପ୍ରାୟତଃ ସମ୍ଭବ ନୁହଁ। ତେଣୁ ମାନ୍ୟବର ଜିଲ୍ଲାପାଳ ଏଠାରେ ହାଇକୋର୍ଟକୁ ଆଶ୍ୱସ୍ତି ପ୍ରକାଶ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି କି ଆଗାମୀ ବର୍ଷଠାରୁ ସେମାନେ ଉପର ପଡ଼ିଆରେ ନ କରି କେବଳ ତଳ ପଡ଼ିଆରେ ହିଁ ବାଲିଯାତ୍ରା କରିବେ। ହେଲେ ଚଳିତ ବର୍ଷ ଯେହେତୁ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଅଧା ପର୍ଯ୍ୟାୟରେ ଯାଇ ପହଞ୍ଚିଲାଣି, ତେଣୁ ଅତ୍ୟାବଶ୍ୟକ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ, ଆମ୍ବୁଲାନ୍ସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଗାଡ଼ି କୁହନ୍ତୁ, ସେଗୁଡ଼ିକ ଯିବା ଆସିବା କରିବା ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ହେବ। ଜ୍ୟୋତିପ୍ରକାଶ, ଉପର ପଡ଼ିଆ ଏବଂ ତଳ ପଡ଼ିଆ ଭିତରେ ଭିଡ଼ ଆଉ ଗୋଟିଏ କାରଣ ପାଇଁ ବଢ଼େ। ଉପର ପଡ଼ିଆକୁ ତଳ ପଡ଼ିଆକୁ ଆସିବା ଭିତରେ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଉଠା ଦୋକାନୀମାନେ ବସନ୍ତି। ପ୍ରାୟତଃ ଆମେ ବର୍ଷ ବର୍ଷ ଧରି ଏ ପରମ୍ପରା ଦେଖି ଆସୁଛୁ। ହେଲେ ଏଥର ଜିଲ୍ଲାପାଳ ମାନ୍ୟବର କୋର୍ଟକୁ ଭରସା ମଧ୍ୟ ଯୋଗାଇଛନ୍ତି କି ଚଳିତ ବର୍ଷ ବାଲିଯାତ୍ରାରେ ରାସ୍ତା କଡ଼ରେ ଦୋକାନୀ ବସିବେ ନାହିଁ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯଦିଓ ଜିଲ୍ଲାପାଳ କହିଛନ୍ତି ରାସ୍ତା କଡ଼ରେ ଉଠା ଦୋକାନୀକୁ ହଟାଇବା ପ୍ରାୟତଃ ସେତେ ସହଜ ହେବନି, ହେଲେ ପରବର୍ତ୍ତୀ ସମୟରେ ଦେଖିବା କି ଏ ବ୍ୟବସ୍ଥାଟିକୁ କେତେ ଦୂର ସୁସଂଗଠିତ କରାଯାଇପାରୁଛି କିମ୍ବା ସୁବନ୍ଦୋବସ୍ତ କରାଯାଇପାରୁଛି। କାହିଁକିନା ଶହ ଶହ ସଂଖ୍ୟାରେ ବ୍ୟବସାୟୀମାନେ ଆସନ୍ତି ଯେଉଁମାନେ ପ୍ଲଟ୍ଟିଏ ପାଆନ୍ତିନି, ତେଣୁ ସେମାନେ ରାସ୍ତା କଡ଼ରେ ବେପାର କରନ୍ତି। ତେଣୁ ଏମାନଙ୍କୁ କିଭଳି ବନ୍ଦ କରାଯାଇପାରିବ କିମ୍ବା ଏମାନଙ୍କୁ କିଭଳି ବିକଳ୍ପ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ, ସିଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଯଦିଓ ଗୋଟେ ଅନିଶ୍ଚିତତା ଉପରୁ ପରଦା ଉଠି ସାରିଛି ଏବଂ ନିହାତି ଏବେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଯେ ଉପର ପଡ଼ିଆ ତଳ ପଡ଼ିଆରେ ବାଲିଯାତ୍ରା ହେବ। ହେଲେ ଏକଥା ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ସୂଚାଇ ଦିଆଯାଇଛି କି ଆସନ୍ତା ବର୍ଷଠାରୁ ଉପର ପଡ଼ିଆରେ ବାଲିଯାତ୍ରା ହେବନି, କେବଳ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ। ଏବଂ ଯେହେତୁ ହାଇକୋର୍ଟ କଡ଼ା ବାରଣ କରିଛନ୍ତି କି କୌଣସି ପ୍ରକାରେ ମଧ୍ୟ ରାସ୍ତା କଡ଼ରେ ଉଠା ଦୋକାନୀ ବସିପାରିବେ ନାହିଁ, ତେଣୁ ୟାକୁ କିଭଳି ଭାବେ ନିୟନ୍ତ୍ରଣ କରୁଛି ଜିଲ୍ଲା ପ୍ରଶାସନ ତାହା ଦେଖିବାକୁ ରହିବ।
କିନ୍ତୁ ସୌମ୍ୟରଞ୍ଜନ, ମୋର ଯେଉଁ ପ୍ରଶ୍ନଟି ଥିଲା ଯେ ଯେଉଁ ସମୟରେ ବାଲିଯାତ୍ରା ହେଉଛି, ଅସମ୍ଭାଳ ଭିଡ଼ ହେଉଛି, ଟ୍ରାଫିକ୍ ସମସ୍ୟା ଦେଖିବା ପାଇଁ ମିଳୁଛି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, ଅତ୍ୟାବଶ୍ୟକ ସାମଗ୍ରୀ ଯାଇପାରୁନି, ତା ଉପରେ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା କେମିତି ପାଳନ କରିବ?
ଜିଲ୍ଲା ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁ ଆପଣ କହୁଛନ୍ତି କି ଅତ୍ୟଧିକ ଭିଡ଼ ହେଲେ ୟାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ନେଇଛି ପ୍ରତିଶ୍ରୁତି ହାଇକୋର୍ଟକୁ, ତାକୁ କିଭଳି ପାଳନ କରିବ। ଯଦି ଆମେ ପ୍ରକୃତରେ ଦେଖିବା ତେବେ ବାଲିଯାତ୍ରାରେ ପ୍ରତିବର୍ଷ ଅସମ୍ଭାଳ ଭିଡ଼ ହୁଏ, ଟ୍ରାଫିକ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ମିଳେ କି କେମିତି ଭିଡ଼କୁ ନିୟନ୍ତ୍ରଣ କରିବ। ଅତୀତରେ ଜ୍ୟୋତିପ୍ରକାଶ, ମୁଁ କହିବାକୁ ଚାହିଁବି, ପୋଲିସ କମିଶନର ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ସେ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଥିଲେ କି ଚଳିତ ବର୍ଷ ବାଲିଯାତ୍ରାରେ ଅତ୍ୟଧିକ ଭିଡ଼ ହୋଇସାରିଲାଣି, ତେଣୁ ଆଜି ଦିନ ପାଇଁ ପ୍ରାୟତଃ କୌଣସି ଦର୍ଶକ ଆଉ ବାଲିଯାତ୍ରା ପଡ଼ିଆକୁ ନ ଆସନ୍ତୁ। ତେଣୁ ଯେତେବେଳେ ଏଭଳି ସ୍ଥିତି ଉପୁଜୁଛି, ତେଣୁ ଚଳିତ ବର୍ଷ ଭିଡ଼କୁ ଯେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରିପାରିବ ଏକଥା ବର୍ତ୍ତମାନ ସମୟରେ ଦୃଢ଼ କୁହାଯାଇ ନପାରେ। ହେଲେ କେଉଁଠି ନା କେଉଁଠି ଟ୍ରାଫିକ୍, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦାୟିତ୍ୱ। ହାଇକୋର୍ଟଙ୍କ ବାରଣ ସତ୍ତ୍ୱେ ଚଳିତ ବର୍ଷ ବିନା ଉଠା ଦୋକାନରେ, ଅର୍ଥାତ୍ ରାସ୍ତାକଡ଼ରେ ଉଠା ଦୋକାନୀ ବସିବେ ନାହିଁ, ସମସ୍ତେ ସୁରୁଖୁରୁରେ ଯିବା ଆସିବା କରିବେ। ଅତ୍ୟାବଶ୍ୟକ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ସେମାନେ ମଧ୍ୟ ଗ୍ରୀନ୍ କରିଡର ଯିବା ଆସିବେ। ଏସବୁ ଭିତରେ ବାଲିଯାତ୍ରା କିଭଳି ଆକର୍ଷଣୀୟ କରାଯାଇପାରିବ ଏ ପାଇଁ ମୁଁ କହିବି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଅପେକ୍ଷା ରହିବ କି ପ୍ରକୃତରେ ବାଲିଯାତ୍ରା ହାଇକୋର୍ଟ ଯେଉଁ ବାରଣ କରିଛି ସେ ନିୟମ ଗୁଡ଼ିକୁ ମାନି ପ୍ରକୃତରେ ବାଲିଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରୁଛି କି ନାହିଁ। ଏବଂ ଯେହେତୁ ଓଡ଼ିଶାର ସମସ୍ତଙ୍କର ଗୋଟିଏ ଆକର୍ଷଣ ରହେ ବାଲିଯାତ୍ରା, ତେଣୁ ମାତ୍ରାଧିକ ସଂଖ୍ୟାରେ ଭିଡ଼ ହୁଏ। ତେଣୁ ଗୋଟିଏ ଗୋଟିଏ ସନ୍ଧ୍ୟାରେ ଏତେ ଭିଡ଼ ହୁଏ ଯେ ଆଉ ଗାଡ଼ି ଷ୍ଟାଣ୍ଡରେ ଜାଗା ନଥାଏ। ଚଳିତ ବର୍ଷ ଷ୍ଟାଣ୍ଡର ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ପଡ଼ିଆ ଭିତରେ ଅଧିକ ଲୋକଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଏ, ତା ଭିତରେ ହଠାତ୍ ଯଦି କୌଣସି ବ୍ୟକ୍ତି ଆହତ ହୋଇଯାଉଛି କିମ୍ବା ଅସୁସ୍ଥ ହୋଇପଡ଼ୁଛି, ତାକୁ ପଡ଼ିଆ ବାହାରକୁ ଆଣି ମେଡ଼ିକାଲ ଯାଏଁ ପହଞ୍ଚିବା ଗୋଟେ ବଡ଼ ଏକଦମ ଗୁରୁତର ଚ୍ୟାଲେଞ୍ଜ ବୋଲି କହିପାରିବା। ତେଣୁ ପଡ଼ିଆ ଭିତରେ ମଧ୍ୟ ବ୍ୟବସ୍ଥା ଦରକାର, ଯେମିତିକି ଫାଷ୍ଟ ଏଡ୍ କ୍ୟାମ୍ପ କୁହନ୍ତୁ କିମ୍ବା ପୋଲିସର ଅତ୍ୟଧିକ ହେଲ୍ପ କ୍ୟାମ୍ପ କୁହନ୍ତୁ କିମ୍ବା ପୋଲିସର ବିଭିନ୍ନ ଜାଗାରେ ଚେକ୍ ପୋଷ୍ଟିଂ କୁହନ୍ତୁ, ଏସବୁକୁ ନିୟନ୍ତ୍ରଣ ଦରକାର। ଏବଂ ନିହାତି ଏବେ ବାଲିଯାତ୍ରାକୁ ଯେଉଁମାନେ କଟକକୁ ବାହାରୁ ଆସିବେ କିମ୍ବା କଟକରୁ ମଧ୍ୟ ଯିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ହେବା ଦରକାର, କେଉଁ ବାଟ ଦେଇ ଆସିବେ, କେଉଁ ବାଟ ଦେଇ ଯିବେ।
ନିଶ୍ଚିତ ଭାବରେ ଯେଉଁ କଥା ପ୍ରଶାସନ ପକ୍ଷରୁ କୁହାଯାଇଛି ଆଉ ବାଲିଯାତ୍ରା ସମୟରେ ସେଗୁଡ଼ିକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଏବଂ ଆରମ୍ଭରୁ କହିବି, ଯେହେତୁ ବଡ଼ ବଡ଼ ମେଳାରେ ଅତୀତରେ ବିଭିନ୍ନ ଜାଗାରେ ଅଘଟଣ ଘଟିଛି, ତେଣୁ ଏକ୍ଜିଟ୍ ପଏଣ୍ଟ ମଧ୍ୟ ମାତ୍ରାଧିକ ରଖିବା ଦରକାର, ଅର୍ଥାତ୍ ଏକାଧିକ ଏକ୍ଜିଟ୍।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।